ମା ପଥରକାଳୀ ପୁନର୍ନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଭଦ୍ରକ ପୌରପାଳିକା ଚରମ୍ପା ବରାଳ ପୋଖରୀ ଅଧୀନସ୍ଥ ରେଲୱେ କଲୋନୀ ନିକଟରେ ଥିବା ମା ପଥରକାଳୀ ମନ୍ଦିର ପୁନର୍ନିର୍ମିତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ପୁନଃ ପ୍ରତିଷ୍ଠା ମହୋତ୍ସବ ପ୍ରଥମ ଦିବସରେ ଅଧିବାସ, ସୂର୍ଯ୍ୟାଗ୍ନି ଆହରଣ ପରେ ବରିଷ୍ଠ ରେଳ କର୍ମଚାରୀ, ପଣ୍ଡିତ ଏବଂ ଶ୍ରଦ୍ଧାଳୁମାନେ ମନ୍ଦିର ନିକଟରୁ କଳସ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଖଣ୍ଡିଆ ବଜାରସ୍ଥିତ ପଣ୍ଡା ପୋଖରୀ ତୁଠରେ କଳସ ବୁଡ଼ାଇ ଗ୍ରାମ ପରିକ୍ରମା ପରେ ମନ୍ଦିର ପ୍ରତିଷ୍ଠା ସ୍ଥଳକୁ ଆସିବା ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମଙ୍ଗଳବାରରେ ଯଜ୍ଞ କର୍ମାରମ୍ଭ, ଦେବୀ ପୂଜା, ମହାସ୍ନାନ, ଭଗବତ ଗୀତା ପାରାୟଣ ସମେତ ରାତିରେ ଭଜନ ସନ୍ଧ୍ୟା ହୋଇଥିବା ବେଳେ ବୁଧବାର ଅନ୍ତିମ ଦିବସରେ ଯଜ୍ଞ କର୍ମାରମ୍ଭ, ଦେବୀ ପୂଜା ଏବଂ ସପ୍ତଶତୀ ଚଣ୍ଡୀ ପାଠ ପରେ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିବା ରେଳବାଇ ମା ପଥରକାଳୀ ମନ୍ଦିର କମିଟିର ସଭାପତି ବସନ୍ତ ବେହେରା, ସମ୍ପାଦକ ନିତ୍ୟାନନ୍ଦ ପରିଡ଼ା, କୋଷାଧ୍ୟକ୍ଷ ଅମିୟ ମଲ୍ଲିକ ସହ କୋଷାଧ୍ୟକ୍ଷ ଅମରେଶ ବେହେରା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ବିଂଶ ଶତାବ୍ଦୀର ଆରମ୍ଭ କାଳରେ ସେତେବେଳେ ବେଙ୍ଗଲ ନାଗପୁର ରେଲୱେ କମ୍ପାନୀ ବିଏନ୍ଆର୍ ନାମକ ଏକ ବ୍ରିଟିଶ କମ୍ପାନୀର ଜଣେ ବରିଷ୍ଠ ବଙ୍ଗୀୟ ଅଧିକାରୀ 1932 ମସିହାରେ ପଥରକାଳୀ ମୂର୍ତ୍ତି ସ୍ଥାପନ କରି ପୂଜା କରିବା ପରେ 1962 ରେଳ କର୍ମଚାରୀଙ୍କ ସହଯୋଗରେ ମନ୍ଦିର ତିଆରି ହୋଇଥିଲା। ତେବେ ଦୀର୍ଘ 60 ବର୍ଷ ପରେ ପଥରକାଳୀ ମନ୍ଦିରକୁ ପୁନର୍ନିର୍ମିତ କରିବାରେ ମୁଖ୍ୟତଃ ରେଳବାଇ କର୍ମଚାରୀଙ୍କ ସହଯୋଗ ଥିବାବେଳେ ଭଦ୍ରକ ଜିଲ୍ଲାବାସୀ ଏବଂ ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ସହଯୋଗ ମିଳିଥିବା ସୂଚନା ମିଳିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।